Hello friend, good morning. ଆଜିର ମୋର ବ୍ଲଗ୍ଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, କିପରି ଅଛନ୍ତି? ତ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଗାଡ଼ିରେ ବସିଛି। ଆଜି ଗାଡ଼ିରେ ବସି କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ନିଶ୍ଚିତ ଜାଣିପାରିବେ। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଯୋଡ଼ି ହୋଇ ରହିଲେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି, ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବର୍ତ୍ତମାନ ଆମେ ସାଙ୍ଗ ହୋଇ ସମସ୍ତେ ଯାଉଛୁ, ମାନେ ସମସ୍ତେ ମାନେ ଆମେ ଗୋଟେ ଗାଡ଼ିରେ 5 ଜଣ ଲେଡ଼ିଜ୍ ଯାଉଛୁ। ଆଉ ସେଠି ପହଞ୍ଚିଲା ପରେ ଆପଣ ଜାଣିପାରିବେ ମୋର ଆସିବାର ଆଜି କେଉଁଠି ହୋଇଥିଲା ଏବଂ କ'ଣ ପାଇଁ ଆସିଥିଲୁ। ଆପଣ ମୋ ବ୍ଲଗରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ସବୁକିଛି ଜାଣିପାରିବେ। ଆମେ ତ ଆସି ପାଖାପାଖି ପହଞ୍ଚିଗଲୁଣି, ଆଉ ଅଳ୍ପ ରାସ୍ତା ବାକି ଅଛି। ସାଙ୍ଗମାନେ, ଆସି ଆମେ ଠିକ୍ ଜାଗାରେ ପହଞ୍ଚିଗଲୁ।
ପଳେଇ ଆସିବ, ସେ କଲେଜରେ ଅଛି ସେ ବହୁତ।
ଏ ନାନୀ, ଏ ନାନୀ।
ଆଉ ଯୋଉ 6 ମାସ ଲାପ୍ସ ହେଇଗଲା, ଏବେ ବି।
ତମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍
ୟୁଟ୍ୟୁବ୍ ଚ୍ୟାନେଲ୍
ଆସିବ ହେଲା।
କ'ଣ ନାଁଟା ଚ୍ୟାନେଲ୍ର?
ସବିତା ଲାଇଫ୍ ଷ୍ଟାଇଲ୍।
ଏଇବାଟେ ଆସ।
ଆଜି ଆମେ କଂଗ୍ରେସ ଭବନ ଆସିଥିଲୁ। ଆମ ଦିଦିଙ୍କ ସହ ଆମେ ଆଜି ଭେଟ ହେଇଛୁ, ସେଥିପାଇଁ ବହୁତ ଖୁସି। ପ୍ରଥମ ଥର ପାଇଁ ଭେଟ ହେଇଛୁ।
ଆଜି ଆଜି ଆମର କଂଗ୍ରେସ ତରଫରୁ ମହିଳା ଯେଉଁ ଦୁର୍ନୀତି ହେଉଛି, ସେ ବାବଦରେ ଆମର ଡାକରା ଦିଆହେଇଥିଲା।
ମହିଳାମାନଙ୍କର
ଆମେ ଆସିକିରି ଆମ ବିଧାନସଭା ଘେରାଉ କରିଥିଲୁ ମହିଳା ଆୟନ ସହିତ। ଆମର ଦିଦିଙ୍କ ଚ୍ୟାନେଲକୁ like କରନ୍ତୁ,
Subscribe, like
କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆଉ thank you. Style. ମୋତେ ବେଶୀ ଖୁସି ଲାଗୁଛି, ଯାହା ହଉ ମୋର ସାନ ଭାଇ ଯାଉ ଯାଉ, ମୋ ସାନ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଦୁଇ ଜଣ ଆସି ମାନେ କ'ଣ ମାନେ ମୋତେ ସପୋର୍ଟ କରୁଛନ୍ତି, ଆଗ୍ରହ କରୁଛନ୍ତି, ସେଥିଲାଗି ମୁଁ ବହୁତ ଖୁସି।
ଆଗ୍ରହ କରୁଛନ୍ତି।
ଏମିତି ସେ ମୋତେ ଦେଖି ଜାଣିପାରିଲେ ଯେ ମୋ ଚ୍ୟାନେଲ୍ ଗୋଟେ ଅଛି ବୋଲି।
ନିରଞ୍ଜନ ସାର୍ ନ ଦେଖୁ ରାଜଧାନୀ ବୁଲି।
କୁହନି, କାମ ସରିଲା। ବର୍ତ୍ତମାନ ଚାଲ ଦେଖିବା କୋଉଠି ଗୋଟେ ଭଲ ଖାଇବା ଜାଗା ମିଳିବ, ଖାଇ ନେବା ଆଗେ, ତାପରେ ଯୋଉ କଥା।
ଆଇଲା ବେଳୁ ମୁର୍ଦାର ଭଳିଆ ହେଇଥିଲି।
ଆସିଲା ବେଳକୁ ଏ ମ୍ୟାଡ଼ାମଙ୍କର ଆମର ଏଇଠି ଅନା ଅନା, ଆସିଲା ବେଳେ ଏ ମ୍ୟାଡ଼ାମଙ୍କର ଆମର ପୁରା କ'ଣ ପେସେଣ୍ଟ ହେଇଯାଇଥିଲେ, ପେସେଣ୍ଟ ହେଇଯାଇଥିଲେ। ବର୍ତ୍ତମାନ ଲେମ୍ବୁ ଖାଇ ସୁସ୍ଥ ହେଉଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ଆମେ ଆସିଲା ବେଳେ ସବୁ ମୁର୍ଦାର ହେଇକି ଆସିଥିଲୁ। ଆଉ ଜଣେ ପେସେଣ୍ଟ କୁଆଡ଼େ ହେଲେ? ଏଠି ଲୁଚିକି ଅଛନ୍ତି। ଆଉ ଆମର ଯୋଉଥିପାଇଁ ହିଁ ଆସିଥିଲୁ, ଆମର କାମ ସରିଗଲା। ସରିଗଲା ପରେ ବର୍ତ୍ତମାନ ଘରକୁ ଚାଲିଲୁ।
ହେଇକି ଆସିଥିଲୁ।
ଘରକୁ ଚାଲିଲୁ ମାନେ ଘରେ ପହଞ୍ଚିଲୁ। ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିଲୁ, ଆଉ ରାସ୍ତାରେ କେଉଁଠି ଟିକେ ଖାଇବୁ। ଆସିଲା ବେଳେ ଟିଫିନ୍ କରିକି ଆସିଥିଲୁ। ଏମାନେ କିଛି ବି ଖାଇନାହାନ୍ତି। ହଁ, ଲେମ୍ବୁ ଅନା ଟିକେ ମ୍ୟାଡ଼ାମ, କ'ଣ ଖାଉଛ ଦେଖାଅ।
ଦେଖାଯାଉନି ନା?
ନା ପରା।
ମୁଁ କଂଗ୍ରେସ
ଅପା, ହଁ। ତମେ ସେଇଆକୁ ଖାଇକି ଖାଇକି ଯିବ ହେଲା। ତମେ ଆଉ କିଛି ଖାଇପାରିବନି, ଆମେ ଯାହା ଇଚ୍ଛା ତାହା ବି ଖାଇବୁ।
ଏଇ ଜ୍ୱରରୁ ଉଠିଛି ବୋଲି ଟିକେ ଦେହଟା।
ବନ୍ଦ ହେଇଗଲାଣି ପୁରା ରାମ ମନ୍ଦିର। ପୁରା ଜାମ୍। କେତେ ସୁନ୍ଦର ହେଇଛି ରସୁଲଗଡ଼। ଏଇଟା ରସୁଲଗଡ଼ର ବାବା, କେତେ ସୁନ୍ଦର ହେଇଛି।
ନା ନା, କପଡ଼ା ନାହିଁ।
କପଡ଼ା। ରାସ୍ତା ଜମା ବି ଦେଖାଉନି, ଏତେ ଜୋର ବର୍ଷା। ଏଇପଟେ ଗଛ ପାଣି ପାତ୍ର। ମ୍ୟାଡ଼ାମ ଆମର ଖାଦ୍ୟ ଚୁଜ୍ କରୁଛନ୍ତି।
ମେନୁ ଦେନେ ଆମେ ଯାଇ ଖାଇବୁ।
ସେଇଠି ଆରାମସେ ବସ, ଖାଇଦେଇକି ଯିବ। ତମକୁ ସେଇଟା ଅଲଗା ବସ ନା ଭିତରେ।
ତୁ ତୋର ମେନୁ କହ, ଆମେ ଖାଇବୁ। ଅର୍ଡ଼ର କରିଦେ। ମାଛ ଆମର ସାଧା।
ଖାଇଦେଇକି 10 ମିନିଟ୍ ବସ, ବସିକି ଭେଣ ହଉଛି ହେଇକି ଯିବ।
ସରିଗଲା। ଏବେ ଖୁସି ତ?
ବେଲ୍ଟ।
ମୁଁ ନା ଆଉ ନଦେନେ ହବନି ନା? ନିଅନ୍ତୁ।
ତମେ ସେଇଟା ଗୋଟେ ଜାଗାରେ ରଖିଥିବ, ଦେଇକି ଗଳେଇ ଦବ ମୁଣ୍ଡ ବାଟକୁ।
ମୁଁ କହିବି ଆସିକି ଧରିବେ। ସେଠି ମୁଁ ଏଠି ମୋ ପୁଅ ନାହିଁ, ଆମ ଶିବୁନୁ। ସେ କି ଷ୍ଟାଇଲରେ ମୋତେ ବାନ୍ଧେଇକି ବସେଇ ଦେଇଥାନ୍ତା।
ଆଉ ହାତ ଗୋଡ଼ ହଲଚଲ କରିପାରିଥାନ୍ତେନି।
ଅପା ଖାଆନ୍ତି? ଅପା ଖୁସି ତ ନା? ଯେତିକି ମାନେ ଲୋଡ ହେଲା, ଏଇଟା ଅନଲୋଡ କରିଦବ ଗାଡ଼ିର।
କଥା କୁହନ୍ତୁ, କଥା କୁହନ୍ତୁ।
ଦି ଜଣ ସାଙ୍ଗରେ ବସିଛନ୍ତି।
ହଁ, ଆମେ ଆଉ ପେସେଣ୍ଟ ନୁହେଁ।
ଖାଇବା ଠିକ ହେଇଛି ତ?
ଭଲ।
ଭଲ ହେଇଛି।
ବରର ତାର ଆସିବେ କାଲି।
କିଏ, ଛତିଆ ନା?
ଛତିଆ।
ନା, ମୁଁ ନେଇଯିବି। ଚାଲ, ତୁ ଯିବୁ ଯଦି ଥରେ ମୋ ସାଙ୍ଗରେ ପଳେଇ ଆସିବୁ କଟକ। ଆମେ ଯିବା ଛତିଆ, କଟକରୁ ବୁଲି ଆସିବୁ ଯେ ଛତିଆ ହେଇକି ଆସିବା।
ଖାଲି ଜଗନ୍ନାଥ ମନ୍ଦିର, ଆଉ କଣ?
ସବୁ ଅଛି, ସବୁ ଅଛି, ବହୁତ ବହୁତ କିଛି ଅଛି ଦେଖି, ବହୁତ କିଛି ଅଛି ଦେଖିପାଇଁ ହେଲା।
ଗୋଟେ ଦୀପ ଯାଉଛି, ମାନେ ଅଖଣ୍ଡ ଦୀପ ଗୋଟେ ଜଳା ହଉଛି।
ସେଇଠି ସେଟା ହଉଛି କୋଉଠି କହିନି, ଯୋଉ ଆମର କି ବାବା କହନି ଅଖଣ୍ଡ ଦୀପ ଜଳାନ୍ତି କିଏ?
ଅଲେଖ।
ଅଲେଖ।
ବାବା।
ବଢିଆ ଚାଲିଛି ବା। ତା
ବର୍ଷା ହେଲେ
ତା ବାବୁ
ବର୍ଷା ହେଲେ
ତୋ ବାବୁ ମତେ ସେଦିନ ଡାକୁଥିଲେ ଉଠିଲୁ ଖାଇବା। ତୁ ଆଉ ରୋଷେଇ କରୁଛୁ ନା?
ନା, ମୁଁ ଢାବା ତରକାରୀ, ଯୋଉ ରାଗ ତରକାରୀ।
ତାମାନେ ତମେ ତ ଏଇନା ଜାଣି ଶୁଣି ପକେଇ ଦଉଛ ଲୋକଙ୍କୁ।
ସବୁବେଳେ। ସେଠି ମାନେ ମଦ ଯେହେତୁ ସେଇ।